ଜିମ୍ବାୱେକୁ ହରାଇ ବି ଖୁସି ନାହାନ୍ତି ସୂର୍ଯ୍ୟ। ପୁଣି ପଦାରେ ପଡ଼ିଲା ଟିମ୍ ଇଣ୍ଡିଆର ଦୁର୍ବଳତା। ଭୁଲ ନ ସୁଧାରିଲେ ସ୍ୱପ୍ନ ହୋଇଯିବ ସେମିଫାଇନାଲ। ଐତିହାସିକ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତୀୟ ଦଳ ଜିମ୍ବାୱେକୁ ପରାସ୍ତ କରି ଏକ ଚମତ୍କାର ବିଜୟ ହାସଲ କରିଛି। ଚେପକର ଗ୍ୟାଲେରୀରେ ଇଣ୍ଡିଆ ଇଣ୍ଡିଆର ନାରା ଗୁଞ୍ଜରିତ ହେଉଥିଲା ବେଳେ ପଡ଼ିଆରେ ନୀଳ ବାହିନୀର ଦବଦବା ଦେଖିବାକୁ ମିଳିଥିଲା। ତେବେ ଏହି ବଡ଼ ବିଜୟ ସତ୍ତ୍ୱେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ମୁହଁରେ ସମ୍ପୂର୍ଣ୍ଣ ଆତ୍ମସନ୍ତୋଷ ଦେଖିବାକୁ ମିଳିନାହିଁ। ବିଶେଷ କରି ଦଳର ବୋଲିଂ ପ୍ରଦର୍ଶନ ଏବଂ ନକଆଉଟ୍ ପୂର୍ବରୁ ରଣନୀତିକୁ ନେଇ ସେ କିଛିଟା ଚିନ୍ତିତ ଥିବା ଜଣାପଡ଼ିଛନ୍ତି। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲା। ଟପ୍ ଅର୍ଡର ଠାରୁ ଆରମ୍ଭ କରି ସପ୍ତମ ନମ୍ବର ପର୍ଯ୍ୟନ୍ତ ସମସ୍ତ ବ୍ୟାଟର ପଡ଼ିଆର ଚତୁର୍ଦିଗରେ ଚୌକା ଛକା ବର୍ଷା କରିଥିଲେ। ଫଳସ୍ୱରୂପ ଭାରତ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 256 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା।